ସାଧାରଣତଃ ଆମେ କାହାକୁ ଫୋନ୍ କଲେ ଆମ ନମ୍ବର ସ୍କ୍ରିନରେ ସୋ କରିଥାଏ। ଏହି ସେମ୍ କଥା ଆମ ପାଖକୁ ଆସୁଥିବା କଲ୍ରେ ମଧ୍ୟ ଆମେ ଦେଖିଥାଉ। କିନ୍ତୁ ଏବେ ଯେଉଁ ଟ୍ରିକ୍ ସମ୍ପର୍କରେ କହିବୁ, ଯାହାଦ୍ୱାରା ଆପଣ କାହାକୁ ବି କଲ୍ କରନ୍ତୁ ନା କାହିଁକି, ଏମିତିରେ ନିଜ ଆଇଡ଼ିକୁ ହାଇଡ୍ କରିପାରିବେ। ଏବେ ଆପଣ କାହାକୁ ବି କଲ୍ କରି ନିଜ ଆଇଡ଼ିକୁ ଲୁଚାଇ ପାରିବେ। ଯଦି ଆପଣ ବି ନିଜ କଲର୍ ଆଇଡି ଲୁଚାଇ କାହାକୁ କଲ୍ କରିବାକୁ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହାର ଏକ ସିକ୍ରେଟ୍ ଟିପ୍ସ ସମ୍ପର୍କରେ କହିବୁ, ଯାହା ଆପଣଙ୍କର ବଡ଼ କାମରେ ଆସିବ। ଦର୍ଶକ ବନ୍ଧୁ, ଆପଣ ପ୍ରାଇଭେଟ୍ ନମ୍ବର ସମ୍ପର୍କରେ ନିଶ୍ଚିତ ଭାବେ ଶୁଣିଥିବେ, ଯେଉଁଥିରେ କୌଣସି ବ୍ୟକ୍ତି ଯଦି କଲ୍ କରେ ତେବେ ତା'ର ନମ୍ବର ଆପଣଙ୍କ ମୋବାଇଲ ନମ୍ବରରେ ସୋ କରିନଥାଏ। ଏମିତିରେ ଆପଣ ବ୍ୟକ୍ତିଙ୍କର ନମ୍ବର ଜାଣିପାରନ୍ତି ନାହିଁ। କିନ୍ତୁ ଏହି ପ୍ରାଇଭେଟ୍ ନମ୍ବର ସମସ୍ତଙ୍କୁ ମିଳିନଥାଏ। ତେବେ ଆମେ ଆପଣଙ୍କୁ ଏହା ବାବଦରେ ଏକ ବଢ଼ିଆ ଟ୍ରିକ୍ ସମ୍ପର୍କରେ କହିବୁ, ଯାହାକୁ ଆପଣାଇ ଆପଣ ନିଜ ନମ୍ବରକୁ ହାଇଡ୍ କରିପାରିବେ ଆଉ କଲ୍ ରିସିଭ୍ କରିବା ବ୍ୟକ୍ତି କନଫ୍ୟୁଜ୍ ହୋଇଯିବେ। ଆପଣ ଏହି କାମ ଲ୍ୟାପଟପ୍ କିମ୍ବା ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ ଖୁବ୍ ସହଜରେ କରିପାରିବେ। ଏମିତିରେ ନିଜ ନମ୍ବରକୁ ହାଇଡ୍ କରିପାରିବେ। ଏଥିପାଇଁ ମାର୍କେଟରେ ଅନେକ ଆପ୍ ଓ ୱେବସାଇଟ୍ ମହଜୁଦ ରହିଛି। କିନ୍ତୁ ଏହି ଉଭୟ ପ୍ଲାଟଫର୍ମରେ ଗୋଟିଏ ଡିମାଣ୍ଡ ରହିଥାଏ ଯେ ଆପଣଙ୍କୁ ପ୍ରଥମେ ଏଥିପାଇଁ ଟ୍ରାଏଲ୍ ନେବାକୁ ହେବ, ଏହାପରେ ଆପଣ ଏହି ସର୍ଭିସର ସବସ୍କ୍ରିପସନ୍ ନେବାକୁ ହେବ। ଯଦି ଆପଣ ସବସ୍କ୍ରିପସନ୍ ନ ନେଇ ଏହି ସର୍ଭିସର ବ୍ୟବହାର କରୁଛନ୍ତି, ତେବେ କିଛି ମିନିଟ୍ ପାଇଁ ଆପଣ କାହାକୁ କଲ୍ କରିପାରିବେ। କିନ୍ତୁ ଆପଣ ଯଦି ଏହାକୁ ପୂରାପୂରି ନେଇଯାଉଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ହେବ। ଆପଣ ଏଥିପାଇଁ ସାପ୍ତାହିକ କିମ୍ବା ମାସିକ ଆକାରରେ ଦେୟ ପୈଠ କରିବାକୁ ପଡ଼ିବ। ଆପଣ ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଏହି କଲ୍ କରିବାକୁ ଚାହୁଁଥିଲେ ଏଥିପାଇଁ ପ୍ରଥମେ ଏହି ସାଇଟ୍ରେ ଲଗ୍ଇନ୍ କରନ୍ତୁ। ସାଇନ୍ କରିବା ପରେ ଆପଣଙ୍କୁ ଏହି ସର୍ଭିସର ସବସ୍କ୍ରିପସନ୍ ନେବାକୁ ହେବ। ଏହାପରେ ହିଁ ଆପଣ କାହାକୁ କଲ୍ କରିପାରିବେ। ଥରେ କଲ୍ କରିବା ପରେ ଆପଣ ସହଜରେ ଏହି ସର୍ଭିସର ଲାଭ ଉଠାଇ ପାରିବେ। ଆଉ ଏହାପରେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ କଲ୍ କରି ନିଜ ଆଇଡ଼ିକୁ ଲୁଚାଇ ପାରିବେ। ମନେ ରଖନ୍ତୁ, ଏହି ସର୍ଭିସ ଇଣ୍ଟରନେଟ୍ ଆଧାରିତ, ତେଣୁ ଆପଣ ଏହାର ଲାଭ ଉଠାଇବା ପାଇଁ ହେଲେ ଇଣ୍ଟରନେଟ୍ ସୁବିଧା ରହିବା ନିହାତି ଜରୁରୀ। Bureau report, K News Odisha.